ପୁରି ରେ ଅନୁଭବ ଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଥଯାତ୍ରା। ତେବେ ଏହି ଦିନଟିରେ ଗୋଟେ ଏକାଠି ପୁଣି ଦେଖା ହୋଇଛନ୍ତି ଅନେକ ଦିନ ପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ତେବେ ଖବର ମୁତାବକ ପ୍ରଥମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସାଙ୍ଗମାନଙ୍କ ସହିତ ପୁରୀ ପହଞ୍ଚିଥିବା ବେଳେ ସେହି ସାଙ୍ଗରେ ବୁଲାବୁଲି କରୁଥିଲେ। ଏତିକି ସମୟରେ ହଠାତ୍ ଯାଇ ପହଞ୍ଚିଲେ ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଳାଙ୍କୁ ସାଙ୍ଗରେ ନେଇ ଏବେ ପୁରୀ ରଥଯାତ୍ରା ଯାଇଥିବାର ସୂଚନା ଅଛି। ଏତିକି ସମୟରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାମନାସାମନି ହୋଇଥିବାର ଜଣାପଡ଼ୁଛି। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନେକ ଦିନ ପରେ ଦେଖିବା ପରେ କିଛି ନ କହି ତଳକୁ ମୁହଁ ଥିବାର ଖବର ଅଛି। ତେବେ ନିଜ ପୁରୁଣା ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଜାଗୃତି ଶୁକ୍ଳାଙ୍କ ସହିତ ଏକାଠି ଦେଖିବା ପରେ ଟିକେ ଏବେ ଭାବବିହ୍ୱଳ ହୋଇପଡ଼ିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସମୟରେ ସେ ଭୋ ଭୋଇ କାନ୍ଦୁଥିବାର ସୂଚନା ଅଛି। ତେବେ ଖବର ମୁତାବକ ପୁଣି ଥରେ ରଥଯାତ୍ରାରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ଟିକେ କାନ୍ଦି ଉଠିଥିବାର ଖବର ଆସୁଛି।
ଦର୍ଶକ ବନ୍ଧୁ, ୟାତ୍ରା, YATRA, ୟାତ୍ରା। ୟାତ୍ରାକୁ ଆପଣମାନେ ଆଙ୍ଗୁଠି 1, 2, 3, 4, 5, ୟାତ୍ରା, YATRA, ୟାତ୍ରା। ତାକୁ ଆମେ ଏଭଳି ସଂଶ୍ଳେଷଣ କରିବା। ଦେଖିପାରୁଥିବେ, ମୁଁ ସେଇ ୟାତ୍ରାର ଚତୁଃପାର୍ଶ୍ୱରେ ରହିଛି। ଏଇ ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ହେଉଛି ୟାତ୍ରା, YATRA, ୟାତ୍ରା।